ବଲାଙ୍ଗୀରରେ ନାବାଳିକାକୁ ଗଣଦୁଷ୍କର୍ମ ଏବଂ ପରେ ଭାଇରାଲ ଭିଡିଓକୁ ନେଇ ପୋଲିସର କାର୍ଯ୍ୟାନୁଷ୍ଠାନ। ଭିଡିଓ ଆଧାରରେ ପୋଲିସ ଗତକାଲିଠାରୁ ୬ ଜଣ ନାବାଳକକୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଆଜି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ତୁରେକେଲା ଥାନା ପହଞ୍ଚି ଅଧିକ ତନାଘନା କରିଛନ୍ତି। ଏହାପରେ ୬ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି। ଗତକାଲି ରାତିରେ ପୀଡ଼ିତାଙ୍କ ବାପା କଣ୍ଟାବାଞ୍ଜି ଥାନାରେ ଏତଲା ଦେଇଥିଲେ। ଏ ମାମଲାରେ ନାବାଳକମାନେ ସମ୍ପୃକ୍ତ ଥିବା ବେଳେ ସୋସିଆଲ ମିଡିଆରେ ଏଭଳି ଭିଡିଓ ଦେଖି କମ୍ ବୟସରେ ପଥଭ୍ରଷ୍ଟ ହେଉଛନ୍ତି, ଆଗକୁ ସଚେତନା ସୃଷ୍ଟି କରାଯିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ବଲାଙ୍ଗୀର ଏସ୍ପି କହିଛନ୍ତି ଯେ ୬ ଜଣଙ୍କୁ ଗିରଫ କରାଯାଇଛି। ଭିଡିଓ ଭାଇରାଲ ହୋଇଥିବାରୁ IT act ମଧ୍ୟ ଲାଗିଛି। କିଏ ଭିଡିଓ କଲା, କିଏ ଭିଡିଓ ଭାଇରାଲ କଲା, ସେ ଦିଗରେ ମଧ୍ୟ ତନାଘନା ଚାଲିଛି। ଘଟଣା ଡିସେମ୍ବର ହୋଇଥିବା ବେଳେ ଏ ମାମଲାରେ ଥିବା ଅଭିଯୁକ୍ତମାନେ ଝିଅକୁ ଧମକ ଦେଉଥିଲେ। ଭିଡିଓ ଭାଇରାଲ ହେଲା ପରେ ଝିଅଙ୍କ ବାପା ଥାନାରେ ଏତଲା ଦେଇଥିଲେ। ଅନ୍ୟପକ୍ଷରେ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ କେମିତି ମିଳିବ ସେ ନେଇ ମଧ୍ୟ ଚେଷ୍ଟା କରୁଛୁ ବୋଲି ଏସ୍ପି କହିଛନ୍ତି।
ନାଇଁ, ଟୋଟାଲ ଯେତେ ଜଣ ଅଛି, ଟୋଟାଲ ୬ ଜଣ ଅଛନ୍ତି। ତାର ମୋବାଇଲ ଫରେନ୍ସିକ୍ସ, ମୋବାଇଲ ଏଭିଡେନ୍ସ ମିଳିଛି। ଯୋଉ ଭିଡ଼ିଓ ଭାଇରାଲ ହେଲା, ତା ପାଇଁ ଆମେ 66E, 67 IT ଆକ୍ଟରେ କେସ୍ କଲୁ। ତା ପାଇଁ ତାର ମୋବାଇଲ୍ସ ବି ସିଜ୍ କଲୁ ଆମେ। ଆଣ୍ଡ ସେ ଭିଡ଼ିଓକୁ କିଏ କିଏ ଭାଇରାଲ କରିଛି, ତାଙ୍କ ବି ଆମେ ଏ କେସ୍ରେ ଆକ୍ୟୁଜ ବନେଇଛି। ସାର୍ ଭିକ୍ଟିମ୍ର ବି CWC ସାମ୍ନାରେ ପୁଟ୍ ଅପ୍ କରିକି ତାଙ୍କର ସାଇକୋଲୋଜିକାଲ କାଉନସିଲିଂ କରିଛି ଆଣ୍ଡ ମେଡିକାଲ ବି ହେଇଯାଇଛି।
ଏ କେସ୍ରେ ସବୁ ଆକ୍ୟୁଜ ଆରେଷ୍ଟ ହେଇଗଲେ और ଏସପି ସାହେବ ବହୁତ ଭଲ ढंग से ସାଇଣ୍ଟିଫିକ ଇନଭେଷ୍ଟିଗେସନ କରୁଛନ୍ତି और ଫାଷ୍ଟ ଟ୍ରାଏଲ୍ ପାଇଁ ଚେଷ୍ଟା କରିବେ और ସବୁ ପରଫେକ୍ଟ ଅଛି। और ଯେ ମେନଲି ଛୋଟ ଛୋଟ ପିଲା ଇନଭଲ୍ଭ ଅଛନ୍ତି, ସେ ସୋଶାଲ ମିଡ଼ିଆରେ ଯେ ମିସୟୁଜ୍ ହେଉଛି, ସେ ଇନଷ୍ଟାଗ୍ରାମ, ଫେସବୁକ୍ ଦେଖିକି, ସେ ପାଇଁ ଗୋଟେ ଆୱାରନେସ୍ ଆମେ ଚେଷ୍ଟା କରିବୁ କି ଆୱାରନେସ୍ ହଉ, ଲୋକ ଜାଣନ୍ତୁ କି ଛୋଟ ଏଜ୍ରେ ପିଲାମାନେ ଇନଷ୍ଟାଗ୍ରାମ, ସୋଶାଲ ମିଡ଼ିଆ ୟୁଜ୍ କରିବେ ନାହିଁ, କମ୍ କରିବେ।
ବଲାଙ୍ଗୀରରେ ନାବାଳିକାକୁ ଗଣଦୁଷ୍କର୍ମ ଏବଂ ପରେ ଭାଇରାଲ ଭିଡିଓକୁ ନେଇ ପୋଲିସର କାର୍ଯ୍ୟାନୁଷ୍ଠାନ। ଭିଡିଓ ଆଧାରରେ ପୋଲିସ ଗତକାଲିଠାରୁ ୬ ଜଣ ନାବାଳକକୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଆଜି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ତୁରେକେଲା ଥାନା ପହଞ୍ଚି ଅଧିକ ତନାଘନା କରିଛନ୍ତି। ଏହାପରେ ୬ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି। ଗତକାଲି ରାତିରେ ପୀଡ଼ିତାଙ୍କ ବାପା କଣ୍ଟାବାଞ୍ଜି ଥାନାରେ ଏତଲା ଦେଇଥିଲେ। ଏ ମାମଲାରେ ନାବାଳକମାନେ ସମ୍ପୃକ୍ତ ଥିବା ବେଳେ ସୋସିଆଲ ମିଡିଆରେ ଏଭଳି ଭିଡିଓ ଦେଖି କମ୍ ବୟସରେ ପଥଭ୍ରଷ୍ଟ ହେଉଛନ୍ତି, ଆଗକୁ ସଚେତନା ସୃଷ୍ଟି କରାଯିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ବଲାଙ୍ଗୀର ଏସ୍ପି କହିଛନ୍ତି ଯେ ୬ ଜଣଙ୍କୁ ଗିରଫ କରାଯାଇଛି। ଭିଡିଓ ଭାଇରାଲ ହୋଇଥିବାରୁ IT act ମଧ୍ୟ ଲାଗିଛି। କିଏ ଭିଡିଓ କଲା, କିଏ ଭିଡିଓ ଭାଇରାଲ କଲା, ସେ ଦିଗରେ ମଧ୍ୟ ତନାଘନା ଚାଲିଛି। ଘଟଣା ଡିସେମ୍ବର ହୋଇଥିବା ବେଳେ ଏ ମାମଲାରେ ଥିବା ଅଭିଯୁକ୍ତମାନେ ଝିଅକୁ ଧମକ ଦେଉଥିଲେ। ଭିଡିଓ ଭାଇରାଲ ହେଲା ପରେ ଝିଅଙ୍କ ବାପା ଥାନାରେ ଏତଲା ଦେଇଥିଲେ। ଅନ୍ୟପକ୍ଷରେ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ କେମିତି ମିଳିବ ସେ ନେଇ ମଧ୍ୟ ଚେଷ୍ଟା କରୁଛୁ ବୋଲି ଏସ୍ପି କହିଛନ୍ତି।
ନାଇଁ, ଟୋଟାଲ ଯେତେ ଜଣ ଅଛି, ଟୋଟାଲ ୬ ଜଣ ଅଛନ୍ତି। ତାର ମୋବାଇଲ ଫରେନ୍ସିକ୍ସ, ମୋବାଇଲ ଏଭିଡେନ୍ସ ମିଳିଛି। ଯୋଉ ଭିଡ଼ିଓ ଭାଇରାଲ ହେଲା, ତା ପାଇଁ ଆମେ 66E, 67 IT ଆକ୍ଟରେ କେସ୍ କଲୁ। ତା ପାଇଁ ତାର ମୋବାଇଲ୍ସ ବି ସିଜ୍ କଲୁ ଆମେ। ଆଣ୍ଡ ସେ ଭିଡ଼ିଓକୁ କିଏ କିଏ ଭାଇରାଲ କରିଛି, ତାଙ୍କ ବି ଆମେ ଏ କେସ୍ରେ ଆକ୍ୟୁଜ ବନେଇଛି। ସାର୍ ଭିକ୍ଟିମ୍ର ବି CWC ସାମ୍ନାରେ ପୁଟ୍ ଅପ୍ କରିକି ତାଙ୍କର ସାଇକୋଲୋଜିକାଲ କାଉନସିଲିଂ କରିଛି ଆଣ୍ଡ ମେଡିକାଲ ବି ହେଇଯାଇଛି।
ଏ କେସ୍ରେ ସବୁ ଆକ୍ୟୁଜ ଆରେଷ୍ଟ ହେଇଗଲେ और ଏସପି ସାହେବ ବହୁତ ଭଲ ढंग से ସାଇଣ୍ଟିଫିକ ଇନଭେଷ୍ଟିଗେସନ କରୁଛନ୍ତି और ଫାଷ୍ଟ ଟ୍ରାଏଲ୍ ପାଇଁ ଚେଷ୍ଟା କରିବେ और ସବୁ ପରଫେକ୍ଟ ଅଛି। और ଯେ ମେନଲି ଛୋଟ ଛୋଟ ପିଲା ଇନଭଲ୍ଭ ଅଛନ୍ତି, ସେ ସୋଶାଲ ମିଡ଼ିଆରେ ଯେ ମିସୟୁଜ୍ ହେଉଛି, ସେ ଇନଷ୍ଟାଗ୍ରାମ, ଫେସବୁକ୍ ଦେଖିକି, ସେ ପାଇଁ ଗୋଟେ ଆୱାରନେସ୍ ଆମେ ଚେଷ୍ଟା କରିବୁ କି ଆୱାରନେସ୍ ହଉ, ଲୋକ ଜାଣନ୍ତୁ କି ଛୋଟ ଏଜ୍ରେ ପିଲାମାନେ ଇନଷ୍ଟାଗ୍ରାମ, ସୋଶାଲ ମିଡ଼ିଆ ୟୁଜ୍ କରିବେ ନାହିଁ, କମ୍ କରିବେ।